ମହାମାରୀ ଦେଶକୁ ଯେତେବେଳେ ଗ୍ରାସ କରିଛି, ସେହି ସମୟରେ ସରକାର ଅନେକ ନିୟମ କରିଛନ୍ତି। ସରକାରୀ ନିୟମକୁ ଫୁ କରିଛନ୍ତି ଜଣେ ସରକାରୀ ଶିକ୍ଷକ ଏବଂ ସିଧାସଳଖ ଆଇନ ଉଲ୍ଲଂଘନ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡ଼ାନଗ ସ୍କୁଲ ଶିକ୍ଷକ ଗିରିଧର ରାଉତ। ତାଙ୍କ ନିଜ ଘରେ ଏକତ୍ରିତ କରି ଅଷ୍ଟମ, ନବମ, ଦଶମ ଶ୍ରେଣୀର ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ଏକାଠି ହୋଇ ପାଠ ପଢ଼ାଉଥିଲେ ଏବଂ ବ୍ଲାକବୋର୍ଡ ରୁଟିନ୍ ମଧ୍ୟ ମରାଯାଇଥିଲା। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ହୋଇପାରିନଥିଲା।
ମ୍ୟାଡ଼ାମ୍, ଆପଣ ନାଁ କୁହନ୍ତୁ ଟିକେ। ଆପଣଙ୍କ ନାଁ କ'ଣ କୁହନ୍ତୁ?
କୁହନ୍ତୁ।
ଜଲ୍ଦି ଆସୁନୁ, କୋଉଠି ଅଛୁ?
ମ୍ୟାଡ଼ାମ, ନା ଟିକେ କୁହନ୍ତୁ।
କେତେ ଦିନ ହେଲା ମ୍ୟାଡ଼ାମ୍ ଏଠି ଟ୍ୟୁସନ୍ ହେଲାଣି, କହୁନାହାନ୍ତି ହେଲେ?
ଏଇ 8 ଦିନ ହେଲା ଆରମ୍ଭ ହେଇଛି।
ଏଇ କେତେ ପିଲା ଟ୍ୟୁସନ୍ ହେଉଛନ୍ତି?
ମୁଁ ସେମିତି ଗଣିନି।
ତଥାପି ତିନିଟା ରୁମ୍ରେ ପାଠ ପଢ଼ୁଛନ୍ତି ପିଲା, କେତେ ପିଲା ଆଭରେଜ?
ମୁଁ 20-30 ଜଣ ଖଣ୍ଡେ ହେବେ ସମୁଦାୟ ମିଶିକି।
ଆଜ୍ଞା, ଗୋଟେ ହଲ୍ରେ 20 ଜଣ ବସୁଛନ୍ତି ବର୍ତ୍ତମାନ?
ନାଇଁ, ସେ ଦେଖୁନାହାନ୍ତି ଯେତିକି ସମୁଦାୟ ଆସିଛନ୍ତି।
ଭିଜୁଆଲ କହୁଛି ତିନିଟା ରୁମ୍ର।
ଗୋଟା କମ୍ ସେ କମ୍ 15 ଜଣ।
ମୁଁ ଦେଖି ଗଣିନି।
ଆପଣ ତ ସରକାରଙ୍କ ଗାଇଡଲାଇନକୁ ଫୁ କରି କାହିଁକି ଏ ଜିନିଷ କରୁଛନ୍ତି? ଆଜି ଯଦି ପିଲାଙ୍କୁ କାହାକୁ ଯଦି ଗୋଟେ କରୋନା ଆଟାକ୍ କରିବ କି କୌଣସି ରୋଗରେ ପୀଡ଼ିତ ହେଇଯିବ କରୋନା ରୋଗରେ, ସେଥିପାଇଁ ଆପଣ ଦାୟୀ
ଗାର୍ଡ଼ିଅନ ନାଇଁ ଦାୟୀ ହେବନି, ଗାର୍ଡ଼ିଅନ ବାଧ୍ୟ କଲାରୁ।
ନାଇଁ, ଗାର୍ଡ଼ିଆନ ବାଧ୍ୟ କଲେ ଯେ ଆପଣମାନେ ସଟ୍ଡାଉନ୍ ପିରିୟଡ଼ରେ କାହିଁକି ସରକାରଙ୍କ କଥାକୁ ଫାଙ୍କି ଦେଉଛନ୍ତି?
ଏଟା ଭୁଲ ହେଇଛି।
ତାପରେ ସାର୍ ଜଣେ ସରକାରୀ ଟିଚର, ସେ ଟ୍ୟୁସନ୍ କରିବା ନିୟମ ନୁହେଁ।
ନାଇଁ, ଭୁଲ ହେଇଯାଇଛି ଆଉ।
କୋଉ ଶ୍ରେଣୀ ପାଠ ପଢୁଛ? ଆଉ କୋଉଠି କୋଉ ସାର୍ଙ୍କ କତିରେ ପାଠ ପଢୁଛ? ସାର୍ଙ୍କ ନାଁ କ'ଣ?
ଆମ ଘର ପାଟକୁରା।
କୋଉଠି ତମ ଘର?
ଆପଣଙ୍କ ଘର କୋଉଠି?
ଗୋଜାବନ୍ଧ।
ବଜରପୁର।
ଭଜପୁର। କେତେ ଟଙ୍କା ନା ମାସକୁ ଦଉଛ? କେତେ ଦିନ ହେବ ଟ୍ୟୁସନ୍ ଆସିଲାଣି?
ଆମେ କହିଲେନି ସେ
5 ଦିନ ହେବ। ସରକାର ତ ନିୟମ କରିଛନ୍ତି ଯେ ମୁହଁରେ ମାସ୍କ ଦେବ ଏବଂ ସାମାଜିକ ଦୂରତା କରିବ, ସ୍କୁଲ କଲେଜ ବନ୍ଦ ରହିଲା, ତୁମେ ଟ୍ୟୁସନ୍ ହେଉଛ, ଏଠି 30ରୁ ଉର୍ଦ୍ଧ୍ୱ ପିଲା ହେଉଛନ୍ତି, କାହିଁକି ହେଉଛନ୍ତି? ଯଦି କୌଣସି କାହାକୁ ରୋଗ ଆଟାକ୍ କରେ କରୋନା, କ'ଣ କହିବେ?
ପଦେ କହିବିନି। କହିବ?
ପ୍ରିୟଙ୍କା ସ୍ୱାଇଁ।
ଘର?
ସରୁମଣି।
କେତେ ଦିନ ହେଲା ଏଠି ପାଠ ପଢ଼ିଲଣି?
2 ଦିନ।
2 ଦିନ ହେଲାଣି। ଯୋଉ କେତେ ଲେଖା ସାର୍ ଟ୍ୟୁସନ୍ ଫିସ୍ ନେଉଛନ୍ତି?
ଜାଣିନି।
କିଏ ଦଉଛନ୍ତି?
ବାପା।
ବାପା ଦଉଛନ୍ତି। ଆଚ୍ଛା ମା, ତମର କେତେ ଟଙ୍କା ଲେଖା ନେଉଛନ୍ତି?
ଜାଣିନି।
ପଇସା କିଏ ଦଉଛନ୍ତି?
ବୋଉ।
ବୋଉ ଦଉଛନ୍ତି। ଆଚ୍ଛା ମା, ତୁମ ନାଁ କ'ଣ କହିଲ?
ତଟିନ ସାଇଁ।
ହାଁ?
ତଟିନ ସାଇଁ।
କେତେ ଦିନ ହେଲା ପଢ଼ିଲଣି?
କାଲି, ଆଜି ଆଇଛି।
ଆଜି ଆସିଛ। କେତେ ଟଙ୍କା ଲେଖା ଦଉଛନ୍ତି?
ବାପା ତାଙ୍କର ଆଣି ପଢ଼େଇଲେ, ମୁଁ ଜାଣିନି ସେ କଥା।
ବାପା ପଢ଼େଇଲେ।
ଦେଖାଯାଉ ଖବର ପ୍ରସାରଣ ପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।